ଗୋଟିଏ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେଉଥାଏ। ସବୁ ପକ୍ଷୀମାନେ ଖୁସି ଖୁସି ବର୍ଷାରେ ଗାଧୋଉଥାନ୍ତି। ବୁଲବୁଲ ଭଉଣୀ, ଏ ବର୍ଷାରେ ଗାଧୋଇବାକୁ ବହୁତ ମଜା ଲାଗୁଛି। ମୋତେ ତ ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ହଁ ମିନୁ ଚଢ଼େଇ, ଏ ଗରମରେ ଜମାରୁ ଭଲ ଲାଗୁନଥିଲା। ଏ ବର୍ଷା ଯୋଗୁଁ ଆଜି ଦେହ ପୁରା ଥଣ୍ଡା ଲାଗୁଛି। ସେପଟେ କାଉ, ପାରା ଆଉ ଶୁଆ ବର୍ଷାରେ ଗାଧେଇକି ମଜା ନେଉଥାନ୍ତି। କିଛି ସମୟ ପରେ ବର୍ଷା ବନ୍ଦ ହେଇଯାଏ ଆଉ ଆକାଶ ପୁରା ଖୋଲା ହେଇଯାଏ। ପକ୍ଷୀମାନେ, ଏ ଗରମ କାରଣରୁ ଜମାରୁ ଭଲ ଲାଗୁନଥିଲା। ଏବେ ବର୍ଷା ହେବା ଯୋଗୁଁ ବହୁତ ଭଲ ଲାଗୁଛି। ସେହି ଖୁସିରେ ମୁଁ ତମମାନଙ୍କୁ ଭୋଜି ଦେବି। ତମେମାନେ ସମସ୍ତେ ଭୋଜି ଖାଇବା ପାଇଁ ମୋ ଘରକୁ ଆସିବ, ହେଲା?
ମୁଁ ତ ସେୟା ହିଁ ଚାହୁଁଥିଲି, କିଏ ଗୋଟେ ପକ୍ଷୀ ଭୋଜି ଦେଉ ଆଉ ମୁଁ ଯାଇକି ତା ଘରେ ଭଲ ଭଲ ଖାଦ୍ୟ ଖାଇବି।
ହଉ, ଠିକ୍ ଅଛି ମିନୁ ଚଢ଼େଇ, କାଲି ଆମେ ତୋ ଘରକୁ ଭୋଜି ଖାଇବାକୁ ଯିବୁ। ତା ପରଦିନ ସକାଳୁ ସବୁ ପକ୍ଷୀ ମିନୁ ଚଢ଼େଇ ଘରକୁ ଭୋଜି ଖାଇବାକୁ ଆସନ୍ତି, କିନ୍ତୁ ଶୁଆ ସେଠାକୁ ଆସିନଥାଏ। ଆରେ କାଳୁ, ତୁ କିଛି ଜାଣିଛୁ ଶୁଆ କ'ଣ ପାଇଁ ଆସିନି?
ନାଇଁ ନାଇଁ ମିନୁ ଚଢ଼େଇ, ମୁଁ କିଛି ବି ଜାଣିନି। ମୁଁ ତ ସିଧା ଘରୁ ବାହାରି ତୋ ଘରକୁ ଚାଲି ଆସିଲି।
ସେତିକି ବେଳେ ଶୁଆ ବହୁତ ଚିନ୍ତାରେ ସେଠାକୁ ଆସେ। ଆଚ୍ଛା ଶୁଆ, ତୁ ଆସିଗଲୁ। ତୁ ଆଜି ପ୍ରଥମ ଥର ପାଇଁ ଏତେ ଲେଟ୍ କାହିଁ କଲୁ? ଆରେ ମିନୁ ଚଢ଼େଇ, ମୁଁ ଭୋଜି ଖାଇବାକୁ ଆସିନି। ମୁଁ ଭୋଜି ଖାଇବାକୁ ଜମାରୁ ରହିପାରିବିନି, କାହିଁକି ନା ମୋ ପୁଅକୁ ସକାଳୁ ବହୁତ ଜୋରରେ ଜ୍ୱର ହେଇଛି। ଘରେ ତା ମା ବି ନାହିଁ। ମୋତେ ତାକୁ ନେଇକି ଏବେ ଚିଲ ବୈଦ୍ୟଙ୍କ ପାଖକୁ ଯିବାକୁ ପଡ଼ିବ।
ଆରେ, କାଲି ତୋ ପୁଅ ବର୍ଷାରେ ଏତେ ଗାଧେଇଲା, ସେଥିପାଇଁ ତାକୁ ଜ୍ୱର ହେଇଛି। ତୁ ଜମାରୁ ଚିନ୍ତା କରନା, କାଲି ସକାଳକୁ ଜ୍ୱର ଭଲ ହେଇଯିବ।
ତାପରେ ଶୁଆ ସେଠାରୁ ଚାଲିଯାଏ। ତା ପରଦିନ ସବୁ ପକ୍ଷୀମାନଙ୍କୁ ଜ୍ୱର ହେଇଯାଏ। ସମସ୍ତେ କିନ୍ତୁ ଭାବୁଥିଲେ ବର୍ଷାରେ ଗାଧେଇବାରୁ ଜ୍ୱର ହେଇଛି। ବୈଦ ଆଜ୍ଞା, ଜଙ୍ଗଲରେ ତ ଆଗରୁ ଆମେ ବର୍ଷାରେ ବହୁତ ଗାଧେଇଛୁ, କିନ୍ତୁ କେବେ ହେଲେ ତ ଆମକୁ ଜ୍ୱର ହେଇନି। କିନ୍ତୁ ଏ ବର୍ଷ ବର୍ଷାରେ ଗାଧେଇବାରୁ ସମସ୍ତଙ୍କୁ ବହୁତ ଜୋରରେ ଜ୍ୱର ହେଇଛି। ଏମିତି କ'ଣ ପାଇଁ?
ପକ୍ଷୀମାନେ, ତମେ ଏହାକୁ ଏତେ ହାଲକାରେ ନିଅ ନାହିଁ।
ଏ ଯେଉଁ ଜ୍ୱର ହେଇଛି, ଏହାର ଆଉ କିଛି କାରଣ ଥାଇପାରେ। ବାସ୍, ସେହି ସମୟରେ ଶୁଆ ତା ବେହୋସ ଛୁଆକୁ ନେଇ ସେଠାକୁ ଆସେ।
ବୈଦ ଆଜ୍ଞା, ଦେଖନ୍ତୁ
ମୋ ପୁଅକୁ କ'ଣ ହେଇଛି। ସେ କ'ଣ ପାଇଁ ବେହୋସ ହେଇଛି? ତାକୁ ତ ବାସ୍ ଜ୍ୱର ହେଇଥିଲା, ହେଲେ ସେ ବେହୋସ କେମିତି ହେଲା? ତାପରେ ବୈଦ ପକ୍ଷୀ ପିଲା ଶୁଆକୁ ଚେକ୍ କରିବାକୁ ଲାଗେ। ଶୁଆ, ମୋତେ ବହୁତ ଦୁଃଖରେ କହିବାକୁ ପଡ଼ୁଛି, ତୋ ପୁଅ ବେହୋସ ହେଇନି, ସେ ତ ମରିଯାଇଛି। କ'ଣ? ମୋ ପୁଅ ମରିଯାଇଛି? କିନ୍ତୁ କେମିତି? ତାକୁ ତ ବାସ୍ ଜ୍ୱର ହେଇଥିଲା। ଜ୍ୱରରେ ଜଣେ କେମିତି ମରିଯିବ? ଶୁଆ ମିନୁ, ଯେଉଁ ଜ୍ୱରରେ କେହି ମରିଯାଏ ତାକୁ ଡେଙ୍ଗୁ ଜ୍ୱର କୁହାଯାଏ। ତୋ ପୁଅକୁ ଡେଙ୍ଗୁ ଜ୍ୱର ହେଇଥିଲା, ସେଥିପାଇଁ ସେ ମରିଗଲା। ଆମ ଜଙ୍ଗଲରେ ବର୍ଷା ହେବା ଯୋଗୁଁ ବହୁତ ମଶା ଜନ୍ମ ନେଇଛନ୍ତି। ତା ଭିତରେ ଡେଙ୍ଗୁ ମଶା ବି ଅଛନ୍ତି। ତାହେଲେ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଡେଙ୍ଗୁ ମଶା କାମୁଡ଼ି ଦେଇଛି ଆଉ ତାଙ୍କୁ ଡେଙ୍ଗୁ ଜ୍ୱର ହେଇଛି? ହଁ ମିନୁ ଚଢ଼େଇ, ବର୍ଷା ହେବା ଯୋଗୁଁ ଡେଙ୍ଗୁ ମଶା ହେଇଯାଇଛନ୍ତି। ଆଉ ଏ ମଶା ପକ୍ଷୀମାନଙ୍କୁ କାମୁଡ଼ିଲେ ସେମାନେ ଆଉ ବଞ୍ଚିବେନି। ଆମକୁ ଏଥିପାଇଁ କିଛି କରିବାକୁ ପଡ଼ିବ। ଶୁଆ, ତୁ ଯଦି ତୋ ପୁଅକୁ ଜ୍ୱର ହେବା ସମୟରେ ଲେମ୍ବୁ ପାଣି ଆଉ ସେଓ ରସ ପିଇବାକୁ ଦେଇଥାନ୍ତୁ, ତାହେଲେ ତାର କିଛି ବି ହେଇନଥାନ୍ତା। ବୈଦ ଆଜ୍ଞା, ମୁଁ ତ ଜାଣିନଥିଲି ମୋ ପୁଅକୁ ଡେଙ୍ଗୁ ଜ୍ୱର ହେଇଛି ବୋଲି। ବୈଦ ଆଜ୍ଞା, ଆଉ ଡେରି କରନ୍ତୁ ନାହିଁ। ଆମକୁ ଏ ଡେଙ୍ଗୁ ଜ୍ୱର ବିଷୟରେ ସବୁ ପକ୍ଷୀମାନଙ୍କୁ କହିବାକୁ ପଡ଼ିବ। ତାପରେ ସମସ୍ତେ ଡେଙ୍ଗୁ ଜ୍ୱର ବିଷୟରେ କହିବା ପାଇଁ ପକ୍ଷୀମାନଙ୍କ ପାଖକୁ ଯାଆନ୍ତି। ବୈଦ ସମସ୍ତଙ୍କୁ ଡେଙ୍ଗୁ ଜ୍ୱର ବିଷୟରେ କହିଦିଅନ୍ତି।
ମିନୁ ଚଢ଼େଇ, ମୁଁ ଏତେ ଜଲ୍ଦି ମରିବାକୁ ଚାହୁଁନି।
ମୁଁ ସେୟା ଭାବୁଥିଲି, ମୋତେ ଏତେ ଜୋରରେ କମଜୋର କ'ଣ ପାଇଁ ଲାଗୁଛି?
ପକ୍ଷୀମାନେ, ତମେ ସବୁଦିନ ଲେମ୍ବୁ ପାଣି ଆଉ ସେଓ ରସ ପିଅ, ତମେମାନେ ଠିକ୍ ହେଇଯିବ।
ହଁ ପକ୍ଷୀମାନେ, ତମେ ଯଦି ଲେମ୍ବୁ ପାଣି ଆଉ ସେଓ ରସ ପିଇବ, ତାହେଲେ ତମେ ଏ ଭୟଙ୍କର ଡେଙ୍ଗୁ ଜ୍ୱରରୁ ବଞ୍ଚିପାରିବ। କିନ୍ତୁ ଆମେ କେତେଦିନ ଏମିତି ଲେମ୍ବୁ ରସ ଆଉ ସେଉ ରସ ପିଉଥିବା? ଆମକୁ ଯଦି ଡେଙ୍ଗୁ ଜ୍ୱରରୁ ବଞ୍ଚିବାର ଅଛି, ତାହେଲେ ଆମକୁ ଏ ଡେଙ୍ଗୁ ମଶାଙ୍କୁ ଜଲ୍ଦି ମାରିବାକୁ ପଡ଼ିବ। ହଁ ମିନୁ, ତୁ ଠିକ୍ କହିଛୁ। ଆମକୁ ଜଲ୍ଦି ଜଲ୍ଦି ଏ ଡେଙ୍ଗୁ ମଶାଙ୍କୁ ମାରିବାକୁ ପଡ଼ିବ, ନହେଲେ ସେ ଆମକୁ ମାରିଦେବେ। ମୁଁ କହୁଥିଲି, କୌଣସି ଏକ ପକ୍ଷୀ ଯାଇ ଡେଙ୍ଗୁ ମଶାଙ୍କ ସର୍ଦ୍ଦାର ସହ କଥା ହୁଅନ୍ତୁ ଆଉ ତାଙ୍କୁ କୁହନ୍ତୁ ସେ ଯେମିତି ଆମ ପକ୍ଷୀମାନଙ୍କୁ କାମୁଡ଼ିବେନି। ହଁ ପାରା ଭାଇ, ତମେ ଠିକ୍ କହୁଛ। ଆମକୁ ଯାଇକି କଥା ହେବାକୁ ପଡ଼ିବ। ବୈଦ ଆଜ୍ଞା, ମୁଁ ଶୁଣିଛି ଡେଙ୍ଗୁ ମଶାମାନେ ଗୁମ୍ଫାରେ ରହୁଛନ୍ତି। ଆମେ ଦୁଇ ଜଣ ଚାଲ ଯିବା ଡେଙ୍ଗୁ ମଶା ପାଖକୁ। ତାପରେ ମିନୁ ଚଢ଼େଇ ଆଉ ବୈଦ ଚଢ଼େଇ ଗୁମ୍ଫା ଆଡ଼କୁ ଯାଆନ୍ତି। ସେମାନେ ଯାଇ ଗୋଟିଏ ଗୁମ୍ଫା ପାଖରେ ପହଞ୍ଚନ୍ତି, ଯେଉଁଠି ବହୁତ ସାରା ଡେଙ୍ଗୁ ମଶା ଥାଆନ୍ତି ଆଉ ତାଙ୍କ ସର୍ଦ୍ଦାର ବି ସେଠି ଥାଏ।
ଆରେ ପକ୍ଷୀମାନେ, ତମେ ଏ ଭିତରକୁ କ'ଣ ପାଇଁ ଆସିଛ? ଦେଖିପାରୁନ, ଆମେ ସବୁ ଡେଙ୍ଗୁ ମଶା ଆଉ ଆମେ ଏ ଗୁମ୍ଫାରେ ରାଜ କରୁଛୁ।
ଡେଙ୍ଗୁ ଭାଇ, ତମେ ରାଗ ନାହିଁ। ଆମେ ତମକୁ ତ ହଇରାଣ କରୁନୁ, ତମେ କାହିଁକି ଆମକୁ କାମୁଡ଼ିକି ହଇରାଣ କରୁଛ?
ଆରେ ମୂର୍ଖ, ଆମମାନଙ୍କର ଖାଦ୍ୟ ହେଉଛି ତମ ରକ୍ତ ଆଉ ମଣିଷମାନଙ୍କର ରକ୍ତ। ଆମେ ତ ଚାହୁଁଛୁ ତମମାନଙ୍କୁ ମାରି ଏ ଜଙ୍ଗଲରେ କେବଳ ଆମେମାନେ ରାଜ କରିବୁ।
ତମେମାନେ ଏସବୁ ଠିକ୍ କରୁନ ଡେଙ୍ଗୁ ଭାଇ।
ଚାଲିଯା, ଚାଲିଯା ଏଠୁ, ନହେଲେ ତମକୁ କାମୁଡ଼ିକି ତମକୁ ବି ମାରିଦେବୁ।
ସେମାନେ ସେଠାରୁ ଡରିକି ଚାଲି ଆସିଲେ। ମୁଁ କହିଥିଲି ନା, ସେମାନେ ଆମ କଥା ଶୁଣିବେନି। ସେମାନେ ମୋ ପୁଅକୁ ମାରିଦେଲେ, ଏବେ ଆମ ସମସ୍ତଙ୍କୁ ମାରିଦେବେ। ଆରେ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମଣିଷମାନେ ମଶାକୁ ମାରିବା ପାଇଁ ଧୂଆଁ କରନ୍ତି, ଯାହାଦ୍ୱାରା ମଶାମାନେ ମରିଯାଆନ୍ତି। ଆମେ ତ ସେମିତି କରିପାରିବା। ହଁ ବୈଦ ଭାଇ, ତମେ ଠିକ୍ କହିଛ। ତାପରେ ସବୁ ପକ୍ଷୀମାନେ ଡେଙ୍ଗୁ ମଶାମାନଙ୍କ ଗୁମ୍ଫା ପାଖକୁ ଯାଇ ସେଠାରେ ଶୁଖିଲା ପତ୍ରରେ ନିଆଁ ଲଗାଇଦେଲେ। ସେହି ଧୂଆଁ ଏତେ ଜୋରରେ ହେଲା ଯେ ସବୁ ମଶାମାନେ ଅଣନିଶ୍ୱାସୀ ହେଇ ସେଠାରେ ମରିଗଲେ। ତାପରେ ଜଙ୍ଗଲର ସବୁ ପକ୍ଷୀମାନେ ବହୁତ ଖୁସିରେ ରହିଲେ। ରାମପୁର ଜଙ୍ଗଲରେ ଟୁନି ଚଢ଼େଇ ଏକ ଡ୍ରେସ୍ ଦୋକାନ ଆଗରେ ନିଜ ମୋମୋ ଦୋକାନ ଖୋଲିଥିଲା। ସେ ବହୁତ ସ୍ୱାଦିଷ୍ଟ ମୋମୋ ତିଆରି କରି ଜଙ୍ଗଲର ପକ୍ଷୀମାନଙ୍କୁ ବିକ୍ରି କରୁଥିଲା। ଦିନେ ସେଠାକୁ ଗୋଟିଏ ଶୁଆ ଆସିଲା ଆଉ କହିଲା, ଟୁନି ଦିଦି, ଗୋଟିଏ ପ୍ଲେଟ୍ ମୋମୋ ମୋତେ ଦିଅ। ତୁମ ମୋମୋ ଏତେ ସ୍ୱାଦିଷ୍ଟ ଯେ ମୁଁ ଆଉ କାହା ଦୋକାନରୁ ମୋମୋ ଖାଉନି। ହଁ ଭାଇ, ଦଉଛି, ଟିକେ ସମୟ ଅପେକ୍ଷା କର। ଦିଦି, ମୋତେ ବି ମୋମୋ ଗୋଟେ ପ୍ଲେଟ୍ ଦିଅ। ହଁ ଦିଦି, ମୁଁ ଏବେ ତମକୁ ଦଉଛି। ପାଖରେ ଥିବା ଡ୍ରେସ୍ ଦୋକାନର ଚାକର ଟୁନି ପାଖକୁ ଆସିଲା।
ଟୁନି ଚଢ଼େଇ, ମୋତେ ବି ଚଟଣି ସହ ମୋମୋ ଦେଲ।
ହଁ ଦେବି, କିନ୍ତୁ ତମେ ତ ମୋ ପୁରୁଣା ପଇସା ଆଗରୁ ବାକି ରଖିଛ।
ହଁ, ଦେଇଦେବି ଦେଇଦେବି। ମୁଁ ଏଠାରୁ କୁଆଡ଼େ ବି ପଳେଇବିନି। ମୋର ଏ ମାସ ପଇସା ମିଳିଲେ ମୁଁ ତୁମକୁ ପଇସା ଦେଇଦେବି।
ଭାଇ, ତମେ ଏ କଥା ସବୁବେଳେ କହୁଛ, ମୁଁ ତୁମକୁ କେତେ ବାକିରେ ଖୁଆଇବି? ମୋତେ ବି ତ ଦୋକାନ ପାଇଁ ଜିନିଷ କିଣିବାକୁ ପଡ଼ୁଛି।
ବେଶୀ ପାଟି ଜମା କରନି। ମୋ ମାଲିକ ଦୋକାନ ଆଗରେ ଦୋକାନ ଦେଇଛ ଆଉ ମୋତେ ଆଖି ଦେଖାଉଛ। ମୁଁ ଜଲ୍ଦି ତମ ପଇସା ଦେଇଦେବି।
ଟୁନି ଓ କାଉର କଥା ଶୁଣି ଦୋକାନ ମାଲିକ ସେଠାକୁ ଆସିଲେ।
ଆରେ କାଉ, ଇଏ ଗରିବ ଲୋକ, ତମେ ତା ପାଖରୁ ବାକିରେ କାହିଁକି ଖାଉଛ? ପଇସା ଦେଇକି ଖାଉନ।
ମୁଁ ଆଗକୁ ଆଉ ଏମିତି କେବେ କରିବିନି। ଏବେ ମୋ ପାଖରେ ପଇସା ନାହିଁ, ମୁଁ ପରେ ଦେବି କହିଛି। ଟୁନି, ତମେ ମୋ ଦୋକାନ ଆଗରେ ଦୋକାନ ଦେଇଛ, ସେଥିପାଇଁ ମୋତେ ଯେଉଁ ପଇସା ଦିଅ କେବେ ଦବ? ମୁଁ କାଲି ହିଁ ତୁମକୁ ପଇସା ଦେଇଦେବି।
କାଉ, କାଲି ଶାଢ଼ୀ ଟ୍ରକ୍ ଆସିବ, ମୋତେ ଟିକେ ଡାକ୍ତରଙ୍କ ପାଖକୁ ଯିବାର ଅଛି। ମୁଁ ଡେରିକି ଆସିବି, ତମେ ସେସବୁ ରଖିନେବ।
ଠିକ୍ ଅଛି ବାବୁ, ମୁଁ ଶାଢ଼ୀ ସବୁ ସଜେଇ ରଖିଦେବି।
ତା ପରଦିନ ସକାଳୁ ଶାଢ଼ୀରେ ଭର୍ତ୍ତି ଟ୍ରକ୍ ଆସିଲା। କାଉ ସବୁ ଶାଢ଼ୀ ରଖିଦେଲା। କାଉର ସାଙ୍ଗ ବଣ୍ଟି ସେଠାକୁ ଆସିଲା। କୁହ ବଣ୍ଟି ଭାଇ, କ'ଣ ଖବର?
ଏଇ ନିଅ ମୋ ଭଉଣୀର ବାହାଘର କାର୍ଡ଼। ବାହାଘରକୁ ନିଶ୍ଚୟ ଆସିବ। ଏବେ ମୁଁ ଯାଉଛି।
ଆରେ ରୁହ, ମୁଁ ଏବେ ତମକୁ ଗରମ ଗରମ ମୋମୋ ଖୁଆଇବି। ଆରେ ଟୁନି ଚଢ଼େଇ, 2ଟା ପ୍ଲେଟ୍ ମୋମୋ ଦେଲ।
ଇଏ ପଇସା କେବେ ଦଉନି, ଆଉ ଏମିତି ମାଗୁଛି ଯେମିତି ନିଜ ଦୋକାନ।
ଟୁନି ସେମାନଙ୍କୁ ମୋମୋ ଦେଲା। ଦୁଇ ଜଣ ଯାକ ଖାଇଲେ ଓ ବଣ୍ଟି ସେଠାରୁ ଚାଲିଗଲା। କିଛି ସମୟ ପରେ ମାଲିକ ସେଠାକୁ ଆସିଲେ।
କାଉ, ସବୁ ଶାଢ଼ୀ ଗଣିକି ଠିକ୍ସେ ରଖିଲୁ ତ?
ହଁ ବାବୁ, ତମ ଆଗରେ ଆଉ ଥରେ ଗଣି ଦେଉଛି।
ବାବୁ, ମୁଁ ତ ଠିକ୍ରେ ଗଣିଥିଲି, କିନ୍ତୁ 5ଟା ଶାଢ଼ୀ କମ୍ ଅଛି। ବାବୁ, ଟୁନି ମୋମୋ ନେଇ ଏଠାକୁ ଆସିଥିଲା, ସେ ଚୋରେଇକି ନେଇଯାଇଥିବ।
ମାଲିକ ଏ କଥା ଶୁଣି ଟୁନିକୁ ଯାଇ ପଚାରିଲେ ଓ ବହୁତ ଗାଳି ଦେଲେ, ଆଉ ତାକୁ କହିଲେ ଅନ୍ୟ ଜାଗାରେ ଯାଇ ଦୋକାନ ଦେବା ପାଇଁ। ଟୁନି ମଧ୍ୟ କାନ୍ଦି କାନ୍ଦି ଅନ୍ୟ ଜାଗାରେ ଯାଇ ଦୋକାନ ଖୋଲିଲା। ମାଲିକ ଟୁନି ପାଖରୁ ଫେରିବା ସମୟରେ ଦେଖିଲେ କାଉ ଲୁଚି ଲୁଚି ଫୋନରେ କାହାକୁ କହୁଛି।
ଆରେ ସାଙ୍ଗ, କାଲି ଆସିବୁ, ତତେ ଲୁଚେଇକି ଆଉ 4ଟା ଶାଢ଼ୀ ଦେଇଦେବି, ଆଉ ତୁ ମୋତେ ପଇସା ଦେବୁ।
ମାଲିକ ଏ କଥା ଶୁଣି ରାଗିଯାଇ କାଉକୁ କହିଲେ,
ଧୋକେବାଜ, ମୁଁ ତତେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛି। ଏଠାରୁ ବାହାରି ଯା।
ଏକଥା କହି କାଉକୁ ଧକ୍କା ମାରି ମାଲିକ ବାହାର କରିଦେଲା ଓ ଟୁନିକୁ ଯାଇ କହିଲା,
ଟୁନି, ମୋର ଭୁଲ ହେଇଯାଇଛି। ତୁ ଯାଇ ମୋ ଦୋକାନ ଆଗରେ ତୋ ଦୋକାନ ଖୋଲେ। ମୁଁ ତୋ ଠାରୁ ଆଉ ପଇସା ନେବିନି।
ଟୁନି ଖୁସିରେ ସେଇଦିନଠାରୁ ସେଠାରେ ମୋମୋ ବ୍ୟବସାୟ ପୁଣି କଲା।